ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ ନେଇ ଜୋରଦାର ପ୍ରସ୍ତୁତି। କାର୍ଯ୍ୟକ୍ରମକୁ ସଫଳ କରିବାକୁ ଏବେଠୁ ପଡ଼ିଆ ନିକଟରେ ଡେରା ପକାଇଲେଣି ବିଜେପି ନେତା। ସେପଟେ ଘଟଣାସ୍ଥଳ ବୁଲି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ କମିଶନର ଓ କଟକ ଡିସିପି।
ସଜେଇ ହେଉଛି କଟକ ବାଲିଯାତ୍ରା ପଡ଼ିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଜୋରସୋରରେ ଚାଲିଛି ଆୟୋଜନ। ଆସନ୍ତା 26ରେ ବାଲିଯାତ୍ରା ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ ମୋଦି। ଏଥିଲାଗି ଏବେଠୁ ପଡ଼ିଆ ନିକଟରେ ଡେରା ପକାଇଲେଣି ବିଜେପି ନେତା। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବାରବାଟୀ ପରିସରରେ ଖୋଲାଯାଇଛି ବିଜେପିର ଅସ୍ଥାୟୀ କାର୍ଯ୍ୟାଳୟ।
ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ମୁଁ ସୁଧମୂଳ ସହିତ ଦେବି। ଏ କଥା ମଧ୍ୟ ସାଧାରଣ ଲୋକଙ୍କ ମନରେ ଆଜି ବି ଛୁଇଁଛି। ତେଣୁ ସେ କଥାର ହିସାବ ଦେବା ପାଇଁ ସେ ମଧ୍ୟ ଆସୁଛନ୍ତି। ତେଣୁ ଏ ସୁଦୂର 30ଟା ଜିଲ୍ଲାରୁ ସମସ୍ତେ ଆସିବେ, କାହାକୁ ଅଟକେଇ ହେବ ନାହିଁ। ଏବଂ ଆମେ ଗର୍ବ ଅନୁଭବ କରିବୁ ଯେ ସାରା ଓଡ଼ିଶାରୁ ଲୋକ କଟକ ସହରକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ। ଏଇ ବାଲିଯାତ୍ରା ପଡ଼ିଆ ଐତିହାସିକ ପଡ଼ିଆ।
ସେପଟେ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ଓ କଟକ ଡିସିପି। ଜିଲ୍ଲାପାଳ ମଧ୍ୟ ବାଲିଯାତ୍ରା ପଡ଼ିଆ ବୁଲି ଅନ୍ୟାନ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ମାନ୍ୟ ପ୍ରଧାନମନ୍ତ୍ରୀ 26 ତାରିଖରେ କଟକ ଆସିବାର ପ୍ରୋଗ୍ରାମ ରହିଛି। ସେଥିପାଇଁ ଆଜି ଆମେ ମିଟିଂ ପ୍ଲେସ୍ और କୋଉଠି ହେଲିପ୍ୟାଡ୍ ହେବ ସେଇଟା ଦେଖିବା ପାଇଁ ଆମେ ଆସିଛୁ और ଏବେ ତର୍ଜମା ଚାଲିଛି, ସବୁ ଦେଖିଲା ପରେ ଡିସାଇଡ୍ କରାହେବ।
ପ୍ରଶାସନ ପକ୍ଷରୁ ଯାହା କରିବା କଥା ଆମର ହୁଏ। ଭିଭିଆଇପିଙ୍କର ସିକ୍ୟୁରିଟି ଇଏ ସେ ତ ପୋଲିସ ସବୁ ବୁଝୁଛନ୍ତି। ବାକି ଆମର ଯାହା ରହିଲା ରାସ୍ତାଘାଟ ଇଏ ଆମେ ସବୁ ସେଗୁଡ଼ିକ ନିଶ୍ଚିତ ଭାବରେ ସୁରୁଖୁରୁରେ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସଭାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।